ଦର୍ଶକ ବନ୍ଧୁ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସି ଖବର। ସମସ୍ତଙ୍କୁ ମିଳିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କେତେ ଟଙ୍କା ମିଳିଲା ଏବଂ ବାକି ରହିଯାଇଥିବା ଚାଷୀ ଭାଇମାନଙ୍କୁ କେବେ ମିଳିବ ଏହି ଟଙ୍କା, ଫୁଲ୍ ଇନଫର୍ମେସନ୍ଟି ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଦେଖିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ କି କେବଳ ଲାଇକ୍ ସହିତ କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଏମ୍ କିଷାନର ଅଷ୍ଟମ କିମ୍ବା ଏପ୍ରିଲ ଜୁଲାଇ କିସ୍ତି ଦେଶର 9.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଯଦି ତୁମେ ତୁମର ଆକାଉଣ୍ଟରେ ଟଙ୍କା ପାଇବାକୁ SMS ପାଇବ ନାହିଁ, ଚିନ୍ତା କର ନାହିଁ। ଏ ଦିଆଯାଇଥିବା ନମ୍ବରରେ ଆପଣମାନେ ସହଯୋଗ ଯୋଗାଯୋଗ କରିପାରିବେ। ସେହି ସମୟରେ ପିଏମ୍ କୃଷକଙ୍କ ଅଧୀନରେ ଆପଣ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଏହାକୁ ଜୁନ୍ 30 ପୂର୍ବରୁ କରିଦିଅନ୍ତୁ, ଯାହାଦ୍ୱାରା ଏହି ବର୍ଷର ଉଭୟ କିସ୍ତି ଆପଣଙ୍କ ଆକାଉଣ୍ଟରେ ଆସିବ। ପିଏମ୍ କିଷାନ ସମ୍ମାନ ନିଧିଙ୍କ ନିୟମ ଅନୁଯାୟୀ, ଯଦି ଆପଣ ଜୁନରେ ଆବେଦନ କରନ୍ତି ଏବଂ ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଆପଣଙ୍କୁ ଜୁନ୍ କିମ୍ବା ଜୁଲାଇରେ 2000 ଟଙ୍କା ମିଳିବ। ଏହାପରେ ଅଗଷ୍ଟ ମାସରେ 2000 ଟଙ୍କା କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ବର୍ତ୍ତମାନ ଦେଶର 11 କୋଟିରୁ ଅଧିକ ଲୋକ ପିଏମ୍ କିଷାନଙ୍କ ଏପ୍ରିଲ ଜୁଲାଇ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ହେଉଛି pmkisan.ict@government.in। ତ ଏହି ଯୋଜନା ଅଧୀନରେ ବର୍ଷକୁ ତିନିଥର ମୋଦି ସରକାର 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ଯଦି ଜଣେ ନୂତନ କୃଷକ ଏଥିରେ ଯୋଗ ଦେବାକୁ ଚାହାନ୍ତି ଏବଂ ସରକାର ଲଗାତାର ଦୁଇଟି କିସ୍ତି ପରିମାଣ ଦେଇପାରିବେ, ତାହା ହେଉଛି ଯଦି ଆପଣ ଜୁନ୍ 30 ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତି, ତେବେ ଏପ୍ରିଲ ଜୁଲାଇ କିସ୍ତି ଜୁଲାଇରେ ଗ୍ରହଣ କରାଯିବ ଏବଂ ଅଗଷ୍ଟ ମାସର ନୂତନ କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଆସିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।